ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି ଦିନ 2ଟା 45 ମିନିଟ୍ରେ ମୁମ୍ବାଇ ସେସନ କୋର୍ଟ ଜୁନିୟର କିଙ୍ଗ ଖାନଙ୍କ ବେଲ୍ ପିଟିସନର ଶୁଣାଣି କରିବେ। ବେଲ୍ ପିଟିସନକୁ ବିରୋଧ କରିବ ଏନ୍ସିବି। ଜବାବ ଦାଖଲ ପାଇଁ ଏନ୍ସିବି ଅଧିକ ସମୟ ମାଗିବାରୁ 2 ଦିନ ଅଧିକ ସମୟ ଦେଇଥିଲେ କୋର୍ଟ। ଏପଟେ ବେଲ୍ ଆବେଦନ ପାଇଁ ନୂଆ ଓକିଲ ବାଛିଛନ୍ତି ଶାହରୁଖ। ଆଜି ଆର୍ୟନଙ୍କ ଜାମିନ ପାଇଁ ଲଢୁଛନ୍ତି ବରିଷ୍ଠ ଓକିଲ ଅମିତ ଦେଶାଇ। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନଙ୍କ ପାଇଁ ଲଢ଼ିଥିଲେ ଅମିତ। ଏହି ମାମଲାରେ ସଲମାନ ଦୋଷମୁକ୍ତ ହୋଇଥିଲେ। ସେପଟେ ଅଭିଯୁକ୍ତଙ୍କ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଏକାଠି କରିଛି ଏନ୍ସିବି। ଆଜି କୋର୍ଟରେ ଜବାବ ଦାଖଲ କରିବେ। ଅନ୍ୟ ଅଭିଯୁକ୍ତଙ୍କର ମଧ୍ୟ ଆଜି ଜାମିନ ଆବେଦନର ଶୁଣାଣି ହେବ। ଏବେ ସୁଦ୍ଧା ଏହି ମାମଲାରେ ଦୁଇ ବିଦେଶୀ ନାଗରିକଙ୍କ ସମେତ 20 ଜଣ ଗିରଫ ହୋଇଛନ୍ତି। ଆର୍ୟନ ଖାନ ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି। ଇତିମଧ୍ୟରେ ଆର୍ଥର ରୋଡ ଜେଲରେ 5 ଦିନ ବିତାଇ ସାରିଲେଣି ଆର୍ୟନ। ପୁଅ ଚିନ୍ତାରେ ଶାହରୁଖଙ୍କ ଆଖିରୁ ନିଦ ହଜିଯାଇଛି। ଆର୍ୟନଙ୍କ ଭବିଷ୍ୟତ ଚିନ୍ତାରେ ରାତି ସାରା ଶୋଇପାରୁନାହାନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ଦିନ 2ଟା 45 ମିନିଟ୍ ସମୟରେ ମୁମ୍ବାଇ ସେସନ୍ସ କୋର୍ଟ ଜୁନିୟର କିଙ୍ଗ ଖାନଙ୍କ ବେଲ୍ ପିଟିସନର ଶୁଣାଣି କରିବେ। ଏନ୍ସିବି ବେଲ୍ ପିଟିସନକୁ ବିରୋଧ କରିବ। ଜବାବ ଦାଖଲ ପାଇଁ ଏନ୍ସିବି ଅଧିକ ସମୟ ମାଗିବାରୁ 2 ଦିନ ଅଧିକ ସମୟ ଦେଇଥିଲେ କୋର୍ଟ। ଏପଟେ ବେଲ୍ ଆବେଦନକୁ ଆଜି ଶୁଣାଣି କରିବେ ମୁମ୍ବାଇ ସେସନ କୋର୍ଟ। ନୂଆ ଓକିଲ ବାଛିଛନ୍ତି ଶାହରୁଖ ଖାନ। ଆଜି ଆର୍ୟନଙ୍କ ଜାମିନ ପାଇଁ ବରିଷ୍ଠ ଓକିଲ ଅମିତ ଦେଶାଇ ଲଢୁଛନ୍ତି। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନଙ୍କ ପାଇଁ ଲଢ଼ିଥିଲେ ଅମିତ। ଆଉ ଏହି ମାମଲାରେ ସଲମାନ ଦୋଷମୁକ୍ତ ହୋଇଥିଲେ ଏବଂ ଆଜି ଆର୍ୟନ ଖାନଙ୍କ ପାଇଁ ପକ୍ଷ ରଖିବେ, ଆର୍ୟନ ଖାନଙ୍କ ପାଇଁ ଲଢ଼ିବେ ବରିଷ୍ଠ ଓକିଲ ଅମିତ ଦେଶାଇ। ସେପଟେ ଅଭିଯୁକ୍ତଙ୍କ ବିରୋଧରେ ସମସ୍ତ ତଥ୍ୟ ପ୍ରମାଣ ଏକାଠି କରିଛି ଏନ୍ସିବି। ଆଜି କୋର୍ଟରେ ଜବାବ ଦାଖଲ କରିବ ଏବଂ ଆର୍ୟନଙ୍କ ବେଲ୍ ପିଟିସନକୁ ବିରୋଧ କରିବ ଏନ୍ସିବି। ଅନ୍ୟ ଅଭିଯୁକ୍ତଙ୍କର ମଧ୍ୟ ଆଜି ଜାମିନ ଶୁଣାଣି ହେବ। ଏବେ ଏହି ମାମଲାରେ ଦୁଇ ବିଦେଶୀ ନାଗରିକଙ୍କ ସମେତ 20 ଜଣଙ୍କୁ ଗିରଫ କରାଯାଇଛି। ଆର୍ୟନ ଖାନ ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ରହିଛନ୍ତି। ଇତିମଧ୍ୟରେ ଆର୍ଥର ରୋଡ ଜେଲରେ 5 ଦିନ ବିତାଇ ସାରିଲେଣି ଆର୍ୟନ। ପୁଅ ଚିନ୍ତାରେ ଶାହରୁଖଙ୍କ ଆଖିରୁ ନିଦ ହଜିଯାଇଛି। ଆର୍ୟନଙ୍କ ଭବିଷ୍ୟତ ଚିନ୍ତାରେ ରାତି ସାରା ଶୋଇପାରୁନାହାନ୍ତି ଶାହରୁଖ ଖାନ। କାରାଗାରର ସଙ୍ଗରୋଧ କେନ୍ଦ୍ରରେ ଜୁନିୟର ଖାନ ରହିଛନ୍ତି ଏବଂ କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ତାଙ୍କୁ ଅନ୍ୟ କୋଠରୀକୁ ନିଆଯିବ। ବର୍ତ୍ତମାନ ତାଙ୍କର ଶୁଣାଣି, ବେଲ୍ ପିଟିସନର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି।